ଉତ୍ପାତ କରୁଛି ମାଙ୍କଡ଼। ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମ ପଞ୍ଚାୟତରେ ଆଜକୁ 2 ଦିନ ହେବ ଏକ ମାଙ୍କଡ଼ ଉତ୍ପାତ କରିବାରେ ଲାଗିଛି। କୁଆଡ଼ୁ ଏକ ମାଙ୍କଡ଼ ଆସି ଗ୍ରାମ ଲୋକଙ୍କୁ କାମୁଡ଼ିବାରେ ଲାଗିଛି। ଗତକାଲି ଲକ୍ଷ୍ମୀପ୍ରିୟା ସାହୁ, ବୟସ 55 ହେବ, ଘର କାମ କରୁଥିବା ବେଳେ ମାଙ୍କଡ଼ଟି ହଠାତ୍ ଦୌଡ଼ି ଆସି ତାଙ୍କ ପାଖରୁ ପୁଳାଏ ମାଂସ କାମୁଡ଼ି ନେଇଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ମହିଳାଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଓ ପରେ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଫରେଷ୍ଟ ବିଭାଗକୁ ଖବର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବନ ବିଭାଗ ମାଙ୍କଡ଼କୁ ଧରିବାକୁ ଚେଷ୍ଟା ଚଳାଇଛନ୍ତି। ମାଙ୍କଡ଼କୁ ଧରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।